Good afternoon. ଏବେ 1 o'clock ହେଲାଣି ଆଉ ମୋର ରୋଷେଇ ଚାଲିଛି। ମୁଁ ବସେଇଛି, ଭାତ ବସେଇଛି। ଏଇଟା ଛେନା ବେସର ମୋର ହେଇଗଲାଣି। ଜଷ୍ଟ ଏଟାକୁ 2 ମିନିଟ୍ ବଏଲ୍ ହଉ ହଉ ମୁଁ ବନ୍ଦ କରିଦେବି। ଆଉ ଏଟାକୁ କଞ୍ଚା କଞ୍ଚା ଆଳୁ ସିଝେଇକି, ଜିରା ମସଲା ବାଟିକି, ଚାଉଳ ଚୁନା ପକେଇକି ରଖିଛି। ଥଣ୍ଡା ହେଲେ ତାକୁ ତାୱା ଉପରେ ଟିକେ ଫ୍ରାଏ କରିବି। ଆଉ ଛେନା ବେସର ବି ସେମିତି ଛେନାକୁ ପିସ୍ ପିସ୍ କାଟି ଦେଇକିନା, କ୍ୟୁବ୍ କିନା କାଟି ଦେଇଛି। ଦେଖନ୍ତୁ, ସୋରିଷ ବେସର, ମାଛ ବେସର ମସଲା ଦେଇକି ଏଇଟାକୁ ବଏଲ୍ କରିଦେଉଛି। ଆଉ ଏବେ ମୁଁ ଯିବି, ମୋ ରୋଷେଇ ସରିଲା ପରେ ମୁଁ ମୋ ପାଇଁ ଟିଫିନ୍ ନେଇକି ପଳେଇବି। ସେମାନେ ଆସିକି ଲଞ୍ଚ କରିବେ ଆଉ ମୋ ପୁଅ ସ୍କୁଲରୁ ଆସିବ, ଲଞ୍ଚ କରିବେ। ଭାତ ବି ହେଇ ଆସିଲାଣି। ଦେନ୍ ମୁଁ ଲଞ୍ଚ କଲା ପରେ ଆପଣମାନଙ୍କୁ ମିଶୁଛି। Hi friends, welcome back. ମୋର ତ ଲଞ୍ଚ ପ୍ରିପାରେସନ୍ ସରିଗଲାଣି ଆଉ ଏବେ ମୁଁ ପୁରା ରେଡ଼ି ବି ହେଇଗଲାଣି ଷ୍ଟୋରକୁ ଯିବା ପାଇଁ। ବାସ୍, ମୋର ଖଟଟା ଦେଖନ୍ତୁ କେମିତି ଗାଲଜି ହେଇକି ପଡ଼ିଛି। ମୁଁ ଏସବୁକୁ ଉଠେଇକିରି ନା ସବୁ ରଖୁଛି। ମାନେ ଆଇରନ୍ରୁ ବି କିଛି ଲୁଗା ଆସିଥିଲା, ଆଇରନ୍କୁ ଲୁଗା ଗୁଡ଼ାକ ସଫା ହେଇଛି, ଆଇରନ୍କୁ ଯିବ। ମୁଁ ପର୍ସ ରେଡ଼ି କରି ରଖିଛି। ମାନେ ଏ ଖଟ ଗୋଟେ ଏମିତି ବ୍ୟାଡ୍ ହ୍ୟାବିଟ୍ ହେଇଯାଉଛି। ମୁଁ ମୋର ହେଲେ ପ୍ରାୟ ସମସ୍ତଙ୍କର ବୋଲି ଭାବୁଛି। ଖଟଟା ଗୋଟେ ଷ୍ଟାଣ୍ଡ ଭଳିଆ ୟୁଜ୍ କରିବେ। ବାହାରୁ ଆସି ପର୍ସଟା ଥୋଇଦେବେ, ଗାଧେଇକି ଆସି ଟୱେଲଟା ଥୋଇଦେବେ, ଡ୍ରେସ୍ ଚେଞ୍ଜ କରି ଡ୍ରେସଟା ଥୋଇଦେବେ। ସବୁ ପଛେ ହବ, କିନ୍ତୁ ଫାର୍ଷ୍ଟରେ ସେ କାମ ହିଁ ହେଇଥାଏ। ଆପଣମାନଙ୍କର ବି କାହାର କାହାର ଏମିତି ହ୍ୟାବିଟ୍ ଅଛି, ମୋତେ ଟିକେ ଜଣେଇବେ ତ। ଆଉ କେତେଟା ଷ୍ଟିଚିଂ ପାଇଁ ଡ୍ରେସ୍ ଥିଲା, ସେଗୁଡ଼ା ବି କାଢ଼ିକି ସବୁ ବ୍ୟାଗରେ ରଖିଛି। ଆଉ ମୋ ପୁଅର ବି ଲୁଗା ଆସିଛି ଆଇରନ୍ରୁ, ତାକୁ ତା ଜାଗାରେ ନେଇ ରଖିବାର ଅଛି। ସବୁ ଜିନିଷ ଯାହା ଜାଗାରେ ତାର ନଥିଲେ ବାପା ପୁଅ ମୋତେ ରଖିବେ, ଖାଲି ଲୁଗା କାହିଁ, ଏଇଟା କାହିଁ, ସେଇଟା କାହିଁ ବୋଲି କିରି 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 କରିଦେବେ। ସେଥିପାଇଁ ସବୁ ଜିନିଷ ସବୁ ଜାଗାରେ ରଖିବାକୁ ପଡ଼ୁଛି। ଆଉ ମୁଁ ତ ଏବେ ଲଞ୍ଚ ଦୋକାନରେ ଏକା ଯାଇ କରିଲି ଭାବୁଛି। ଆଉ କ'ଣ କିଛି ଡକ୍ୟୁମେଣ୍ଟସ୍ ମୋତେ କାଢ଼ିବାର ଅଛି ଟିକେ, ଆଲମାରିରୁ ଡକ୍ୟୁମେଣ୍ଟସ୍ ଗୁଡ଼ା କାଢ଼ିବି। ଆଉ ହଁ, ଆପଣମାନଙ୍କ ସହିତ ମୋତେ ଆଉ ଗୋଟେ କିଛି ଟିପ୍ସ ସେୟାର କରିବାର ଥିଲା। ମୋର ନେଲ୍ସ ଦେଖୁଛନ୍ତି, ଟିକେ ଟିକେ ଛୋଟ ଛୋଟ କିନା ବଢ଼ିଛି। ମୁଁ ନେଲ୍ ପଲିସ୍ ଠିକ୍ସେ ଲଗେଇନି, ମୁଁ ସେଇଟା ମନା କରିବି। ବଟ୍ ମୁଁ କ'ଣ ନା ମୋର ନଖ ଗୁଡ଼ିକ ବାରମ୍ବାର ଭାଙ୍ଗି ଯାଉଥିଲା। କ'ଣ ବି ଭାଙ୍ଗି ଯାଉଥିଲା ବୋଲି ମୁଁ କ'ଣ ମଝିରେ ଗୋଟେ ରେମେଡ଼ି ଗୋଟେ ଟ୍ରାଏ କଲି। ଉଷୁମ ପାଣିରେ ଟିକେ ଲେମ୍ବୁ ପକେଇକିନା ନଖ, ଉଷୁମ ପାଣିରେ ଟିକେ ଲେମ୍ବୁ ପକେଇକିରି ନଖ ଗୁଡ଼ିକ ବୁଡ଼େଇକି ରଖିଲି। ତାପରେ ମୋ ନଖ ଆପେ ଆପେ ଟିକେ ଷ୍ଟ୍ରଙ୍ଗ ହେବାକୁ ଲାଗିଲା। ମାନେ ମୋର ରେମେଡ଼ି ଏଇଠି ଯେ ଆପଣମାନଙ୍କର ଯଦି କାହାର ବି ନଖ ବଢ଼ୁନଥିବ, ଗର୍ଲସମାନଙ୍କୁ ତ ଏମିତିରେ ହିଁ ପସନ୍ଦ ନଖ ରଖିବା, ଯଦି ବଢ଼ୁନଥିବ ମାନେ ଆପଣ କ'ଣ କରିବେ, ନେଲ୍ସ ଗୁଡ଼ାକୁ ଉଷୁମ ପାଣିରେ ଲେମ୍ବୁ ପକେଇକି ରଖିବେ ନା, ନେଲ୍ସ ଆପେ ଆପେ ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଟ୍ରାଏ କରନ୍ତୁ ଏଇଟା ଥରେ, ତାପରେ ମୋତେ ମନେ ପକେଇବେ। ଆଉ ମୁଁ ଆପଣଙ୍କୁ ପଛେ ମିଶିବି।
Homemade. Pineapple juice.
ମୁଁ ଏବେ ଘରକୁ ଆସିଲି, 11:30 ହେଲାଣି। ଦେନ୍ ଏବେ ଆମେ ଡିନର୍ କରିବୁ, ବାସ୍ ଶୋଇବୁ, ଟାୟାର୍ଡ଼ ଲାଗିଲାଣି ପୁରା। ମୁଁ ଆଜିର ବ୍ଲଗ୍ ଏଇଠି ହିଁ କମ୍ପ୍ଲିଟ୍ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ବାଏ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଟିକେ ନିଶ୍ଚିତ ଦବାନ୍ତୁ। ଆଉ ହଁ, ମୋର ଷ୍ଟ୍ରଙ୍ଗ ନେଲ୍ ଗୁଡ଼ାକ ଯାହାର ଭାଙ୍ଗି ଯାଉଥିବ, କେମିତି ଷ୍ଟ୍ରଙ୍ଗ ହେବ, ସେ ରେମେଡ଼ିଟା ନିଶ୍ଚିତ ୟୁଜ୍ କରନ୍ତୁ। ୟୁଜଫୁଲ୍, ବହୁତ ୟୁଜଫୁଲ୍ ହେଉଛି।